ଦୁର୍ଗା ସେଠୀ।
ଘର?
ଜଗତସିଂହପୁର ବାଲିକୁଦାରୁ ଆସିଛୁ।
ଜଗତସିଂହପୁର ବାଲିକୁଦା, ଶେଖରଘାଟ ବାଲିକୁଦା, ଆଉ ଏଇପଟେ ବଢ଼ିଆ ପାଖ ରାସ୍ତା ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ସିଧା ଚାଲ।
1919 ମସିହା ଆମେ ଜାମ୍ମୁ କାଶ୍ମୀରରେ ରହୁଥିଲୁ। ମୋ ସ୍ୱାମୀ, ପୁଅ, ଆମେ ଟ୍ରେନରେ ଆସିବା ପାଇଁ ବସ୍ରେ ବସିଥିଲୁ। ତ ସେ ମୋତେ ମୋବାଇଲଟା ତାଙ୍କର ଦେଇଥିଲେ କି ରଖିଥାଅ। ମୁଁ କ'ଣ କରିଛି, ତାକୁ ବସ୍ରେ ଛାଡ଼ି ଦେଇଥିଲି। ତ ଛାଡ଼ିଦେଲା ପରେ ସିଏ କ'ଣ କଲେ, ମୋବାଇଲରେ ତ ସେତେବେଳେ ସବୁକିଛି ଥାଏ, ତାଙ୍କ ଆକାଉଣ୍ଟ, ପଇସା ସବୁକିଛି। ତ ସିଏ କ'ଣ କଲେ ନା, ରାଗିକି ସେଇଠୁ ବସ୍ରୁ ଓହ୍ଲେଇକି ପଳେଇ ଆସିଲେ, କାରଣ ମୋବାଇଲ ନହେଲେ ତ ଆମେ କିଛି କରିପାରିବୁନୁ। ତ ମୁଁ ସେଇଠୁ, ଟ୍ରେନ୍ ବି ଅଛି, ସେ ସେଇଠୁ ଓହ୍ଲେଇ ଗଲେ, ଆଉ ଗୋଟେ ବସ୍ ଧରିଲେ ମୋବାଇଲ ଖୋଜିବା ପାଇଁ। ତ ଆମକୁ ସେଇଠି ଛାଡ଼ିଦେଲେ। ମୁଁ ଖାଲି ଏତିକି ଡାକିଲି, ପ୍ରଭୁ କେମିତି ଆମ ମୋବାଇଲଟା ମିଳିଯାଉ ବସ୍ରେ। ତ ଜଣେ ଆମ ଅଫିସର ଲୋକ ସେ ମୋବାଇଲଟାକୁ ନେଇକି ଆମ ଅଫିସରେ ଜମା କରିଦେଇଥିଲେ। ତ ସାଙ୍ଗେ ସାଙ୍ଗେ ସେ ମୋବାଇଲଟା ଆମକୁ ମିଳିଗଲା। ସେ ଆଉ ଗୋଟେ ବସ୍ ଧରିକି ପୁଣି ଆମ ପାଖରେ ଷ୍ଟେସନରେ ଆସି ପହଞ୍ଚିଲେ। ତ ମୁଁ ସେ କଥା ଏତେ ଦୂରରେ ବି ଭଗବାନଙ୍କୁ ଖାଲି କହିଲୁ କି ଭଗବାନ, ଆମ ମୋବାଇଲଟା କେଉଁଠି ଖାଲି ମିଳିଯାଉ। ସିଏ ଆମକୁ ସାଙ୍ଗେ ସାଙ୍ଗେ ଫେରେଇ ଦେଲେ। ଆଉ କାଲିର ଗୋଟେ ବଡ଼ ଅନୁଭୂତି ଅଛି। ଆମେ ସମସ୍ତେ ପରିବାର ସହ ଆସିଛୁ, ତ ଛୋଟ ପୁଅ ବି ଆସିଛି। କହିଲେ ସିଏ କ'ଣ ଖାଇବ, ତା ପାଇଁ ଆମେ ପ୍ରସାଦ ଆଣିବା ନାହିଁ, ଆମରି ପ୍ରସାଦ ସେ ଖାଇଦେବ। ତ ସାଙ୍ଗେ ସାଙ୍ଗେ ଜଣେ ବ୍ରାହ୍ମଣ ଆସିକି ପ୍ରସାଦ ତାକୁ ଦେଇ ଦେଇଗଲେ କି ସେ ପୁଅ ଖାଉ। ଆମେ ସେଇଠୁ ଦେଖିଲେ, ମାନେ ସାଙ୍ଗେ ସାଙ୍ଗେ ଆମକୁ ଭଗବାନ ଦେଖେଇଦେଲେ କି ସେ ଛୋଟ ହେଲେ ବି ତାର ବି ଇଚ୍ଛା ଅଛି ପ୍ରସାଦ ଖାଇବାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ସକାଳ ହେଲେ ଲାଗେ, ଦେଖୁ।
ଏବେ କୋଉଠି ରହୁଛନ୍ତି, ଜଗତସିଂହପୁର ନା ଜାମ୍ମୁ କାଶ୍ମୀର?
ନାଇଁ, ଏବେ ଜଗତସିଂହପୁରରେ ରହୁଛୁ।
କ'ଣ ରିଟାୟାର୍ଡ ହେଇଗଲେଣି କି?
ନାଇଁ, ସିଏ ଏବେ ଆସାମରେ ରହୁଛନ୍ତି। ତାଙ୍କର ସିଏ ତାଙ୍କର ଟ୍ରାନ୍ସଫର ହେଇଯାଇଛି ଆସାମରେ।
ଏବେ ଆସାମରେ ଡ୍ୟୁଟି? ଟ୍ରାନ୍ସଫର ହେଇଯାଇଛି, ମାନେ ଆର୍ମିରେ?
ଆର୍ମିରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।